ଏତେ ବଡ଼ ଟ୍ରେନ୍ ଚଳାଉଛି? ସମସ୍ତ ଯାତ୍ରୀଙ୍କ ମନରେ ଏହି ପ୍ରଶ୍ନ ଥାଏ। ରେଳ ଯାତ୍ରୀମାନେ ଏହି ବିଷୟରେ ଜାଣିବାକୁ ଇଚ୍ଛୁକ ଥାଆନ୍ତି। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଟ୍ରେନ୍ ଯାତ୍ରା ଏକ ଭିନ୍ନ ଅନୁଭୂତି ଆଣିଥାଏ। ଅଧିକାଂଶ ଲୋକଙ୍କ ଟ୍ରେନ୍ ଯାତ୍ରାର ମଧ୍ୟ ଅନେକ ଅଭିଜ୍ଞତା ରହିଛି। ଜଣେ ବ୍ୟକ୍ତି ଏହି ଟ୍ରେନ୍ ଚଳାଇଥାଏ ଆଉ ହଜାର ହଜାର ଲୋକଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାଏ। ସମସ୍ତେ ଜାଣିଛେ, ଟ୍ରେନ୍ ଚଳାଉଥିବା ଡ୍ରାଇଭରକୁ ଲୋକୋ ପାଇଲଟ କୁହାଯାଏ। ଲୋକୋ ପାଇଲଟଙ୍କ ଉପରେ ହଜାର ହଜାର ଲୋକଙ୍କ ଜୀବନ ସୁରକ୍ଷା ନିର୍ଭର କରେ। ଲୋକୋ ପାଇଲଟ କ'ଣ, ତାଙ୍କ ଦରମା କେତେ, ଆସନ୍ତୁ ଜାଣିବା। ଲୋକୋ ପାଇଲଟ ଟ୍ରେନ୍ର ଚାଲିବା ଉପରେ ତଦାରଖ କରନ୍ତି। ତାଙ୍କ ସହିତ ଜଣେ ସହକାରୀ ଲୋକୋ ପାଇଲଟ ଥାଆନ୍ତି। ତାଙ୍କ କାମ ହେଉଛି ଟ୍ରେନ୍କୁ ସୁରୁଖୁରୁରେ ଚଲାଇବାରେ ଲୋକୋ ପାଇଲଟକୁ ସାହାଯ୍ୟ କରିବା, ଇଞ୍ଜିନକୁ ସଠିକ୍ ଭାବରେ ତଦାରଖ କରିବା, ସିଗ୍ନାଲ ଉପରେ ନଜର ରଖିବା ଏବଂ ରେଳ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା। ଏହା ହେଉଛି ଲୋକୋ ପାଇଲଟଙ୍କ କାମ। ଲୋକୋ ପାଇଲଟଙ୍କ ଦରମା ଆରମ୍ଭରୁ 19,000 ଟଙ୍କା। ଏହା ସହିତ ଘର ଭଡ଼ା, ଭତ୍ତା, ପ୍ରିୟତା ଭତ୍ତା, ରନିଂ ଭତ୍ତା, ପରିବହନ ଭତ୍ତା ଭଳି ସୁବିଧା ରହିଛି। ଲୋକୋ ପାଇଲଟଙ୍କ ସପ୍ତାହରେ ଅତି କମରେ 36 ଘଣ୍ଟା କାମ କରିବା ଜରୁରୀ। ଯଦି ଏହାଠୁ ଅଧିକ କାମ କରନ୍ତି, ତାହେଲେ ଅଧିକ ଭତ୍ତା ମିଳିଥାଏ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।